ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଏଇଟା ହଉଛେ ସାଇବାବାଙ୍କର ଜନ୍ମଦିନ ଦିନର ଭିଡ଼ିଓ ଆଏ। ମୁଇଁ ବାକି ନି କାଁ ଏଇଟା ବହୁତ ଲେଟ୍ରେ ଦଉଛେଁ, ସେଥିଲାଗି ଆପଣମାନଙ୍କୁ ସରି ମାଗି ଦଉଛେଁ। କାଁ ହେଲା ଯେ କହିମି କେଁ, ମୋର୍ ଦିହି ଭଲ୍ ନି ଥାଇ, ସବୁବେଲେ ହେନ୍ତା ବୋଲୁଛନ୍, ଖାଲି ଦିଦି ବୋଲୁଥିବେ। ବାକି ସତ୍ କଥା କହୁଛେଁ, ମୋର୍ ଦିହି ଭଲ୍ ନି ଥାଇ, ମୁଇଁ ସେଥିର୍ଲାଗି ଭିଡ଼ିଓ ନି ବନଉଥାଇ। ଆଉ ଏଇଟା ଦେଖୁନ୍, ଆମେ ଯେନ୍କେ ଯାଇଥିନୁ, ଆଜ୍ଞା ଘରେ ଯାଇଥିଲେ, ଏଇଟା ସେନେ ଭିଡ଼ିଓ କରାହଉଥିଲା, ଭିଡ଼ିଓ କରାହଉଥିଲା ବୋଲଛେ, ବାର୍ଥଡେ କରାହଉଥିଲା ମହାପ୍ରଭୁଙ୍କର, ସାଇବାବାଙ୍କର ବାର୍ଥଡେ 23 ତାରିଖ ଦିନଟା ଏଇଟା ଭିଡ଼ିଓ। ମୁଇଁ ଏଇଟା ଟିକେ ବାଗିର୍ ଭିଡ଼ିଓ କରିଦେଇଥିନି। ଏଇଟା ସମସ୍ତେ କେକ୍ କାଟୁଥିଲେ ବାବାଙ୍କରଟା। ଆଜ୍ଞା ଘରେ ଯାଇଥିଲେ, ମୁଇଁ ବାକି ନି ଯାଇ। ନିନି ଆଜ୍ଞା ଘରେ ସବୁ ଯାଇଥିଲେ। ଏଇଟା ଚାଲୁନ୍ ଦେଖମା। ଆମେ ନି କେଁ ବଲାଙ୍ଗୀର ଯିବାର କଥା, ବାକି ନି କେଁ ଟାଇମ୍ ନି ହେଲା ବେଲେ ବଲାଙ୍ଗୀର ନି ଯାଇନୁ। ଇନେ ମହାପ୍ରଭୁଙ୍କୁ ଦର୍ଶନ କରିଦେନୁ ଆଉ ତାଙ୍କର୍ ଘରେ ବି ଆମେ କରିଥିନୁ, ପୂଜା କରାହେଇଥିଲା ଯେନ୍। ଆଉ ଏଇଟା ତାଙ୍କର୍ କେକ୍ କଟା ହଉଛେ। ବହୁତ ଭଲ୍ ଲାଗ୍ସି, ବହୁତ ହିଁ ଭଲ୍ ଲାଗ୍ସି। କାଁ ହେଲା ଯେ କହେମି କି ଆମେ ତ ସାଇଙ୍କୁ ବହୁତ ମାନସୁନ୍ ପୁରା। ଆଉ ଆଜ୍ଞା ବି ତାଙ୍କର୍ ଆଶୀର୍ବାଦରୁ ସିନା ଆଜ୍ଞା ଭଲ୍ ହେଇକିରି ଆସିଛନ୍। ଆଉ ଆମକୁ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଆଜ୍ଞା ଯେତେବେଲେ ଗାଧଲେ ବି ନି କେଁ, ତାଙ୍କର୍ ନାଁକୁ ଅଗରବତୀଟେ ଜାଲବେ ତାଙ୍କୁ, ତାର୍ ପରେ ଯାଇକିରି ଭଲ୍ ଲାଗ୍ସି। ଆଉ ଆମର୍ ଘରେ ସବୁ ମହାପ୍ରଭୁ ବେଶୀ ଟିକେ ପୂଜା ପାଠ ଟିକେ ବେଶୀ କରସୁନ୍ ବଏଲେ ସେଥିର୍ଲାଗି ମହାପ୍ରଭୁଙ୍କର୍ ଇଟା ବାର୍ଥଡେ ମନା ହଉଛେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ, ଏଇଟା ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏଇଟା ଦେଖିପାରୁଥିବେ, ମହାପ୍ରଭୁଙ୍କୁ ଏଇଟା ଝୁଲା ହଉଛେ, ଭଗବାନ ସତ୍ୟ ସାଇ ବାବାଙ୍କୁ। ଏଇଟା ଦେଖିପାରୁଥିବେ, ଦେଖୁନ୍, ଝୁଲା ହଉଛେ ହେଟା ମହାପ୍ରଭୁଙ୍କୁ। ଆଉ ହେଟା ସେ ନିନି ନି କେକ୍ ନେଇକିରି ବାବାଙ୍କୁ ଖୁଅଉଛେ। ଏଇଟା ଦେଖୁନ୍, ବହୁତ ହିଁ ଭଲ୍ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। ଆଉ ମୁଇଁ ଜଷ୍ଟ ତ ଟିକେ ଟିକେ ନ ଦେଇଛେଁ, ବେଶୀ ବି ନି ଦେଇ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ଏଇଟା ଦେଖିପାରୁଥିବେ, ଛୁଆମାନେ ବି ଗୁଡ଼ା ଅଛନ୍ ଏନେ, ଆର୍ ଯିଏ ଯେନ୍ତା ଫଟୋ ମାନେ ବି ଘିଚୁଛନ୍। ଆଉ ଯେନ୍ସି କାମ୍ ବି ହଉନି କେଁ, ଇ ବାବାଙ୍କୁ ସ୍ମରଣା କରିବେ ଆଉ ଡାକବେ, ଦେଖିବେ ସିଓର ସେ କାମ ପୁରା ସକ୍ସେସ୍ ହେବା। ଆମର୍ ତ ସବୁ କାମ ହେନ୍ତା ହିଁ ସକ୍ସେସ୍ ହେସି। ବାବାଙ୍କୁ ଡାକସୁନ୍ ଆମେ, ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ସି ସେ ତ ଦେଖୁନ୍, ପାଣିରେ ଦୀପ ଜାଲିଥିଲେ ସାଇବାବା। ଆଉ ବାକି କଥା କାଣା କହିମି ଆପଣମାନଙ୍କୁ, ବହୁତ ହିଁ ଭଲ୍ ଲାଗ୍ବା। ଆପଣମାନେ ଥରେ ଟ୍ରାଏ କରିବେ, ତାଙ୍କୁ ଡାକବେ। ଯେନ୍ମାନେ ପୂଜା କରୁଛନ୍ ତ କିଛି ନି, ଯେନ୍ମାନେ ନି ପୂଜା କରବାର୍ ନି କେନ୍ ଡାକବେ, ଦେଖିବେ ତମର୍ ଯେନ୍ଟା ବି ଚାହୁଁଥିବେ ନି କେଁ, କାଣା ଥିଲା ଗୁଟେ ଏନ୍ତା କରିକି ଡାକବେ, ଦେଖିବେ ସେଟା ସିଓର ପୁରା ସକ୍ସେସ୍ ହେସି। ଆଉ ଏଇଟା ଦେଖୁନ୍, କେକ୍ଟା ନି ସମସ୍ତେ କାଟୁଛନ୍। ତାର୍ପରେ ମୁଇଁ ହେ ଭିଡ଼ିଓ ହେତ୍କି ନ କରିଥିନି ଏଇଟା। ତାପରେ ମୁଇଁ ଗୁରୁବାର ଦିନର ଭିଡ଼ିଓ ଏ ଏଇଟା। 3 ନମ୍ବର ପାଲି ମୁଇଁ ଅନ୍ନ ଭୋଗ ଲଗାଲା ବେଲେ ଏଇଟା ମୁଇଁ ଟିକେ ବାଗିର୍ ଫେର୍ ଭିଡ଼ିଓ କରିଦେଇଥିନି। କାଁ କର୍ମା କହୁନ୍, ପୁରା ବିଲକୁଲ ହିଁ ଟାଇମ୍ ନି ହେବାର୍ ଭିଡ଼ିଓ ଟିକେ କର୍ମି କାଣା। ପୁରା ଏତ୍କି କାମ୍ ହଉଛେ ଯେ ଆମର୍ ଘର୍ ବନା ଚାଲିଛେ କି ନି ପୁଲା ବେଲକେ ବିଲକୁଲ ଟାଇମ୍ ନି ହେବାର୍। ଏଇଟା ଦେଖୁନ୍, ମୁଇଁ ଏଇଟା କେନା ଝୁଟି ଦେଇଛେ ଯେ ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କର୍ମି। ତାପରେ ଏଇଟା ମୁଇଁ ହଉ ସେ ଝୁନଗା ବରା ଟିକେ ଭିଡ଼ିଓ କଲା କରୁଥିନି ଏଇଟା ବନାଲା ବେଲେ। ଆଉ କିଛି 3 ନମ୍ବର ପାଲି, 2 ନମ୍ବର ପାଲି ପିଠା ମଡ଼ା କରିଥିନି କିନି ବୋଇଲେ 3 ନମ୍ବର ପାଲି କାଣା କର୍ମି ପିନି। ଆରୁ ଇଟା ଝୁନଗାକେ ନି କେଁ ବୁତରେଇ ଦେଇଥିନି ରାତିକା, ରାତି 12 ବଜେ ନିକେ ବୁତରେଇ ଦେଇଥିନି। ସବୁ କାମ ସାରିନି ଆର୍ ରାତି 12 ବଜେ ନିକେ ବୁତରେଇ ଦେଇଥିନି ଇଟାକେ। ଇଟା ଦେଖିପାରୁଥିବେ, ମୁଇଁ ଝୁନଗା ହେଟା ପାଏରୁ ଟିକେ ଜାନ ଜାନ ଅଧିକା ପକେଇଥିନି। ଆଉ ତାପରେ ଇଆଡ଼େ ଏଟା ଚାଉଲ୍ ଟିକେ ବାଗିର୍ ପକେଇ ଦେଇଥିନି, ଆର୍ ଚାଉଲ୍ ଟିକେ ବାଗିର୍ ପକେଇ ଦେଇଥିନି। ଆର୍ ଇଟାକେ ନି ଦୁହିଟାକେ ମିଶେଇକିରି ମୁଇଁ ପିସେଇ ଦେମି, ଗ୍ରାଇଣ୍ଡିଙ୍ଗ କରିଦେମି। ଆର୍ ତାର୍ପରେ ଛାନ୍ମା ବରା, ରସବରା କର୍ମା। ଏଟା ଝୁନଗାର ରସବରା କର୍ମା। ଆଉ ନିକେ ମୁଇଁ ଯେନ୍ ହେନେ ମହାପ୍ରଭୁଙ୍କର ପାହାଚ ଯେନ୍ ଦେଇଛେ, ଆମେ ଯେନେ ଭାତ ରଖ୍ସୁଁ, ତାମାନେ ଭାତ ହାଣ୍ଡି ଶାଲ୍ ଯେନ୍ଟା କହେସନ୍, ସେନେ ମୁଇଁ ଝୁଟିଟେ ଦେସନ୍ କିନି ବୋଇଲେ ମୁଇଁ ପାହାଚ ପକେଇ ଦେଇଛେଁ। ଆଉ କାଣା କହେମି, ଇଟା ମୁଇଁ ଶାଢ଼ୀ ଗୁଟେ ପିନ୍ଧିଛେଁ, ଦେଖିପାରୁଥିବେ। କାଁ ହେସି କହେମି କେଁ, ଟିକେ କେନ୍ଟା ଛିଆଁ ଟୁଆଁ ହେଇଗଲେ ଟିକେ ଭଲ୍ ନି ଲାଗେ ମହାପ୍ରଭୁଙ୍କଟା କରୁଥିବ ବେଲେ। ନିନି ସେଥିରେ ମୁଇଁ ଧରିଥିନି ଆରୁ ଏକ କରିଦେଲା ବଏଲା ବେଲେକେ ନିକେ ମତେ ଫେର୍ ବଦଲିବାକେ ପଡ଼ଲା।
ଶାଢ଼ୀ ଫେର୍ ବଦଲିନି ଶାଢ଼ୀ ଗୁଟେ ମୁଇଁ ପଛେକା। ଏଇଟା ଦେଖୁନ୍, ମୁଇଁ ଏଟାକେ ସବୁକେ ପିସେଇ ଦେମି, ହେ ଦେଖା ପିସେଇ ଦେମି। ଆଉ ତାର୍ ପରେ ଚାଉଳ ଟିକେ ଯେନ୍ ମିଶେଇକିରି ନି ପିସାମି, ପିସେଇ ଦେନି। ଏଇଟା ଦେଖିପାରୁଥିବେ, ମୁଇଁ ଫେର୍ ଶାଢ଼ୀ ଚେଞ୍ଜ କରିକିରି ଆସିନିନ। ଏଇଟା ମୁଇଁ କଢ଼େଇରେ ଦେଖୁନ୍ ତେଲ ଗରମ କରିଦେଇଛେଁ। ଆଉ ସିଆଡ଼େ ଯେନ୍ ହେଟା ପାଣି ଦେଇଛେଁ, ଚିନି ଦେମି। ଆପଣଙ୍କର ସ୍ୱାଦ ଅନୁସାରେ ଚିନି ଦେବେ, ଯେତ୍କି କରିବେ ତାର ହେନ୍ତା ହିସାବେ ଚିନି ଦେବେ। ଆଉ ମୋର୍ ପାଏସ୍ଟା ବି ହେଇଗଲାନ, ଭୋଗ ଲଗେଇଦେମି। ସକାଲୁ ପୁରା ହରବର ହେବାକେ ହେସି। କାଁ ହେଲା କହେମି କାଁ, ଇଆଡ଼େ ବାବୁ ଯିବା ସ୍କୁଲ 7 ବଜେ ନିକେ, ଇଆଡ଼େ ଫେର୍ ଘରେ ପୂଜା ଲାଗି ଟିଫିନ୍, ଘର ଲାଗି ଟିଫିନ୍ ବନାବ, ତାରପରେ ପୂଜାର ଖଞ୍ଜା କରବ ବେଲା ବେଲକେ ଲେଟ୍ ହେଇଯାଏସି। ମୁଇଁ ଏଇଟା ଦେଖୁନ୍, ଯେନ୍ ଏଥିରେ ମୁଇଁ ଆଉ କିଛି ନି ଦେଇ ବେଲେ କାଣା ଦେଇଥିନି କହେମି କାଁ, ନୁନ୍ ନି ଦେଇ ମୁଇଁ, ନୁନ୍ ନାଇଁ, ସରି, ଦେଇଥିନି ନୁନ୍ ଟିକେ ବାକି ଦେଇଥିନି। ଆର୍ ତାର୍ ପରେ ମୁଇଁ ଏଥିରେ ଚିନି ବି ଟିକେ ବାକି ଦେଇଥିନି, ବାକି ସେଟା ଟିକେ ଭିଡ଼ିଓ ନି ବନେଇନ। ଚିନି ଟିକେ ବାକି ଦେଇଥିନି ଆର୍ ନୁନ୍ ଟିକେ ବାକି, ଆର୍ ସୁଢ଼ା ସୁଢ଼ି କିଛି ନାଇଁ ଦେଇ। ଆଉ ଯେନ୍ତା ବାଟନି କି ହେନ୍ତା ନ ଛାନୁଛେ। ଏଇଟା ଜଷ୍ଟ ଟିକେ ଟିକେ ନ ଚିନି ଦେଇଥିନି। କାଁ ହେଲା କହେମି କାଁ, ରସବରା ତ କରାହେବା ଏନ୍ତା ହିଁ, ଜଷ୍ଟ ଟିକେ ଟିକେ ଭେଦବା ଭିତରକେ ବୋଲିକିରି। ହେନ୍ତା ରସବରାଟା ତ ଭିତରକେ ଭେଦସି, ତଥାପି ଯଦି ଟାଣ୍ ରହିଯିବା ବୋଇଲେ ନି ଭେଦେ ବୋଲିକିରି ମୁଇଁ ଜଷ୍ଟ ଟିକେ ଚିନି ପକେଇ ଦେଇଥିନି। ଆଉ ତାପରେ ନୁନ୍ ଟିକେ ପକେଇ ଦେଇଥିନି। ସିଆଡ଼େ ବି ପାଏନ୍ ଗରମ ହେଇ ଆସିଲାନ, ସେଥିରେ ଚିନି ଦେଇଦେମା, ଚିନି ଶିରା ବନେଇଦେମା। ଶିରା ବେଲେ କାଣା, ଚିନି ପାଏନ୍ ଆଏନ, ଚିନି ବିଲବାର୍ ତକ୍ ଟିକେ କରିବେ। ମୁଟା ଜହ ମୁଟା ତକ୍ କଲେ ନି ପୁରା ଲଠେଇ ଯିବା ବରାଟା। ବେଲେ କମ୍ ତାମାନେ ଖାଲି ଚିନି ଦେଇକିରି ଫେଣ୍ଟି ଫେଣ୍ଟି ଘାଣ୍ଟି ଦେବେ। ଚିନିଟା ଯେତେବେଲେ ଭିଜିଯିବ ବନ୍ଦ କରିଦେଇଥିବେ। ତାପରେ ଏଇ ବରା ଯେନ୍ ଛାନିକିରି ନି ସେଥିରେ ପକେଇତାଲ୍ ଯିବେ। ଆଉ ସେ ବରା ହେ ପାଣିରେ ନ ପୁରା ଫୁଲି ଫୁଲିକିରି ରହେବା। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରି କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍ଟେ କରୁନ୍। ଏଇଟା ଦେଖିପାରୁଥିବେ, ମୁଇଁ ବରାକେ ଛାନି ଦଉଛେଁ। ଆଉ ଝୁନଗା ବରା ତ ପ୍ରାୟ ଲୋକ୍ କରସନ୍ ବି, ମୁଇଁ ଏଇଟା ରସବରା କରୁଛେଁ। ମୋତେ ବହୁତ ହିଁ ଭଲ୍ ଲାଗ୍ସି ଏଇଟା, ଏଇ ଝୁନଗାର ରସବରାଟା। ମୁଗର ରସବରା ବି ବହୁତ ଭଲ୍ ଲାଗ୍ସି, ବାକି ଇଟା ମୋତେ ମୁଗର ଥିରୁ ବି ଇଟା ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ଇଟାକେ ଛାନି ଦଉଛେଁ, ସବୁକେ ଛାନି ଦଉଛେଁ। ତାରପରେ ହେଥିରେ ମୁଇଁ ପକେଇଦେମି। ଇଟା ଦେଖୁନ୍, ଛାନିଦେମି, ତାରପରେ ହେଥିରେ ପକାମି। ଆର୍ ଯେନି ଆର୍ ମୁଇଁ ଇଟା ଭୋଗ ଲଗେଇଦେମି ନୁହଁ। ଆର୍ ଫେର୍ ପଛେ ଆର୍ କିଛି ଭିଡ଼ିଓ ନି କରିପାରନି ନ ଯାଇକିରି। ମୋର୍ ମୁଡ଼୍ ଏତ୍କି ତୋଡ଼ରେ ଦୁଖଉଛି, ଏତ୍କି ଜୋରସେ ପୁରା ଦୁଖଉଥିଲା ଯେ ନି କହୁନ। ମୁଇଁ ଗନି ଆଉ ଏଇଟା ସବୁ ଭୋଗ ରାଗ ସବୁ ଲଗେଇଦେନି ମହାପ୍ରଭୁଙ୍କୁ, ଆର୍ ଜଲ୍ଦି ପୁରା ସବୁଆଡ଼େ ବସେଇଦେନି, ଆର୍ ଘାଏକେ ରାନ୍ଧିଦେନି। ଆର୍ ଟିକେ ଖଟେ ତ ନି ଉଣ୍ଡନ ଆଜି ଗୁରୁବାରଟା ବେଲା ବେଲକେ ସେ ବାଟର୍ ଘରେ ନ ପଟିଟେ ପକାନି। ଆଉ ସେନେ ହେନ୍ତା ମୁଡ଼୍ ଦେଇକି ଜାକିକିରି ବସିନି ଟିକେ ବାଗିର୍। ମୋତେ ଟିକେ ବାଗିର୍ ଭଲ୍ ଲାଗ୍ଲା। ତାପରେ ମେଡ଼ିସିନ୍ଟେ ଖାଏନି। ମେଡ଼ିସିନ୍ଟେ ଖାଇଲାକେ ଟିକେ ବାଗିର୍ ଭଲ୍ ଲାଗ୍ଲା। କାଁ କର୍ମା କହୁନ୍, ଏନ୍ତା ନ ହଉଛି, ଦିହ ପାହା ଭଲ୍ ନି ରହେବାର୍ ଇଟା। ଆଉ ଥଣ୍ଡା ମାସ ହେଇଗଲେ, ମୋର୍ ଟିକେ ଉଷ୍ଣଫୁଲିଆ ଅଛି କିନି, ଥଣ୍ଡା ମାସ ହେଇଗଲେନ ମୋର୍ ପୁରା ବେମାରୀ ବାହାରି ପଡ଼୍ସି ନ। ଆଉ ଥଣ୍ଡାରେ ବିଲକୁଲ ମୋର୍ ଦେହ ନି ଯାଏ। ଆର୍ ଇଆଡ଼େ ମୋତେ କେଭେ ଏସିଡ଼୍ ବି ନି ହୁଏ, ବାକି ନି ମୋର୍ ଛାତି ଟିକେ ଟିକେ ଦରଦ କରୁଥିଲା ଏସିଡ଼୍ରୁ ବୋଧେ କି କାଣା ଯେ ଭଗବାନକେ ଜଣା ସେଟା। ଏଟା ଦେଖୁନ୍, ମୁଇଁ ବରା ହେଇଗଲାନ, କେନ୍ତା ହେଇଛେ ବରା ଦେଖିପାରୁଥିବେ, ବହୁତ ଟେଷ୍ଟି ବି। ଆଉ ଗୁରୁବାରରେ ନି କେନ୍ତା ଝୁନଗାର ଡାଲି କରବେ କି ବରା କରବେ, ଯେନ୍ତା ହେଲେ ଝୁନଗାର ଗୁଟେ ଲଗାବେ ମହାପ୍ରଭୁଙ୍କୁ, ସେଥିର୍ଲାଗି ହେନ୍ତା କହେସନ୍। ବଏଲା ବେଲକେ ମୁଇଁ ଏଇଟା ଝୁନଗା ବରା ରସବରା କରିଦଉଛେଁ। ଏଇଟା ମହାପ୍ରଭୁଙ୍କୁ ଲଗେଇଦେମି। ଏଇଟା ମୁଇଁ ଏନ୍ତା କରି ଛାନି ଦଉଛେଁ। ଇନେ ଭିଡ଼ିଓଟା ବି ଏଣ୍ଡ କର୍ମାନ। ଛୋଟ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲି ସକାଳୁ ନୂଆ ଭିଡ଼ିଓ ନେଇକିରି ଆସ୍ମି। ରଖୁଛେଁ, ସେତେବେଲେ ତକ୍ ବାଏ ବାଏ।